ସମ୍ବଲପୁର ଜିଲ୍ଲା ଜୁଯୁମୁରା ଥାନା ଅଞ୍ଚଳରୁ ଗତ ଡିସେମ୍ବର 10 ତାରିଖରୁ ଜଣେ ଦଶମ ଶ୍ରେଣୀ ପଢ଼ୁଥିବା ନାବାଳିକା ଘରୁ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ଜୁଯୁମୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାପରେ ମଧ୍ୟ ପୋଲିସର ଖାମଖିଆଲି ମନୋବୃତ୍ତି ଯୋଗୁଁ ନାବାଳିକା ଜଣକ ଆଜି ପର୍ଯ୍ୟନ୍ତ ଠାବ ହୋଇପାରିନାହାନ୍ତି। ଏନେଇ ନାବାଳିକାଙ୍କ ପରିବାର ଲୋକେ ଥାନାକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଆଜି ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ରଙ୍କୁ ଏକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ନାବାଳିକାଙ୍କୁ ବଲାଙ୍ଗୀରର ଜଣେ ଯୁବକ ମିଛ ସତ କହି କୁଆଡ଼େ ନେଇଯାଇଛନ୍ତି। ତେବେ ଜୁଯୁମୁରା ଥାନା ଏ ବିଷୟରେ ଜାଣି ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେବେ ଆଜି ଏନେଇ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ରଙ୍କୁ ଲିଖିତ ଅଭିଯୋଗ ପାଇବା ପରେ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ନେବ ଓ ନାବାଳିକାକୁ ଠାବ କରିବ ବୋଲି ପୋଲିସ ଆଶ୍ୱାସନା ଦେଇଛି।